କିଛି ଦିନ ଗଲା ଉତାରୁ ଭୋଟ, ଏଖେନ୍ ଗାଁ ଗାଁ ନିକେ ପହଞ୍ଚିକି ପ୍ରଚାର ମାଧ୍ୟମରେ ଉତରିଛନ୍ ନେତାମାନେ। ହେଲେ ଇତାର ଭିତରେ ବସରେ ଯାଉଥିବାର ମା ମାନଙ୍କର ହଉ କି ବାକି ଲୋକ ମାନଙ୍କର ହଉ, ଯେନ୍ ମାନେ କି ଲକ୍ଷ୍ମୀ ବସ୍ ରେ ଯିବାର ଆସିବାର କରୁଛନ୍, ତାଙ୍କର ଭୋଟର ମୁଡ କାଣା ରହିଛେ, ସେମାନେ ଭୋଟ କେ ନେଇକିରି କାଣା କହୁଛନ୍, କେନ୍ତା ନେତା ବାଛବେ ସେମାନେ, ଆସୁନ୍ ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣ ମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଲକ୍ଷ୍ମୀ ବସ୍ ରେ ଯୋଡ଼ି ଯାଇଛନ୍ କିଛିଟା ମା, ତାର ସାଙ୍ଗେ ଗୋଟେ ଦାଦାଟେ ଯିଏ କି ବସିଛନ୍। ତାଙ୍କର ଟିକେଟ କେତେ ଆଉ କାହାକେ ସେ ଭୋଟ ଦେବେ, ଯେହେତୁ କି ଭୋଟ ଆସିଗଲାନ, ଜାଣମା ତାଙ୍କର ମୁହଁରୁ। ଆଜ୍ଞା ଜୁହାର, ଭୋଟ ପାଖକେ ଆସିଲାନ, ଆପଣଙ୍କର ମତାମତ କାଣା ରହିছে ଆଜ୍ଞା, କେନ୍ତେ ନେତାଙ୍କୁ ଭୋଟ ଦେବେ?
ଯିଏ ଆମର ସୁବିଧା, ଆମର ଗରିବ ଦୁଃଖୀର ଯିଏ ଡେଭଲପ ଚାହିଁବା, ମାନେ ଏଇ ଯେନ୍ ଆମର ଏଇ ଲକ୍ଷ୍ମୀ ବସ୍ର ଯେନ୍ ସ୍କିମ୍ ଚଲେଇଛନ୍ ନବୀନ ସରକାର, ସେଥିପାଇଁ ମୁଇଁ ତାଙ୍କେ ଧନ୍ୟବାଦ ଜଣାଉଛେଁ। ତାଙ୍କେ ସୁବିଧାଟା ମିଳିପାରିଛେ, କମ୍ ରେଟ୍ ଯାଇ ଜାନା ଆନା କରିପାରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ନବୀନ ସରକାରକେ।
ଆପଣଙ୍କୁ କେତେ ଟଙ୍କା ଲାଗୁଛି ଏଇ ବସ୍ ରେ?
ମତେ ଏଇ ବସ୍ରେ 15 ଟଙ୍କା ଲାଗଲା।
ଆଗ କେତେ ଟଙ୍କା ଲାଗୁଥିଲା?
ବରପାଲି। ଆଗ 30ରୁ 40 ଟଙ୍କା ନେଉଥିଲେ ହେମଗିରକେ ବରପାଲିରୁ।
ଆଉ ଏବେ 5 15 ଟଙ୍କା।
ଏବେ 15 ଟଙ୍କାରେ ଅଛି।
କେନୁ କେନକି ଯାଉଛନ୍ତି ଆପଣ?
ମୁଇଁ ହେମଗିରନୁ ବରପାଲି ଯାଉଛି।
କେତେ କିଲୋମିଟର?
ଏଟା 18-20 କିଲୋମିଟର ହବ।
ତ କାଣା କହିବେ, କେନ୍ତା ନେତାଙ୍କୁ ଆପଣ ଭୋଟ ଦେବେ?
ମାନେ ଆମର ଯେନ୍ ନବୀନ ସରକାର ମାନେ ଆମର ପବ୍ଲିକର ଯେନ୍ ସୁବିଧା କରୁଛନ୍, ମାନେ ଆମର ଗାଁର ଯେନ୍ ଡେଭଲପମେଣ୍ଟ ଚାହିଁବେ, ହେନ୍ତା ହିଁ ସରକାରକେ ମୁଇଁ ଭୋଟ ଦେବାର ଲାଗି ଚାହୁଁଛେ।
ମ୍ୟାଡାମ, କାଣା କହିବେ, କେନ୍ତା ନେତା ଦରକାର ଆପଣଙ୍କୁ?
ଯେନ୍ଟା ଗରିବ ଦୁଃଖୀ ଲୋକର ସାହାଯ୍ୟ କରବା ସେ ତାକେ କାନେ ଭଲ।
ଆପଣ କେନ୍ ଲକ୍ଷ୍ମୀ ବସ୍ ରେ ଯାଉଛନ୍, ଆଗକୁ କେତେ ଟଙ୍କା ଦେଇକିରି ଯାଉଥିଲେ?
ଲକ୍ଷ୍ମୀ ବସ୍ ତ ବଗିଥିଲେ ମା, ଏଖାନ ଏଇଟା ଫାଷ୍ଟ ବଗିଛୁ।
ମ୍ୟାଡାମ, କାଣା କହିବାର ଲାଗି ଚାହିଁବେ, କିଛି ଦିନ ଗଲା ଆଉ ତାରୁ ଭୋଟ ଅଛେ, ଏଖେନ୍ ଆପଣ ଲକ୍ଷ୍ମୀ ବସ୍ ରେ ବସିଛନ୍, ଭୋଟ କେ ନେଇକିରି ଆପଣଙ୍କର କାଣା ମତାମତ ରହିଛି, କେନ୍ତା ନେତାଙ୍କୁ ଆପଣ ଭୋଟ ଦେବେ, କେନ୍ତା ନେତା ଆସିଲେ ଆପଣଙ୍କର କାମ ମାନେ ହେଇପାରବା କହିକି ଭାବୁଛନ୍?
ସମସ୍ତଙ୍କର ସୁଖ ଦୁଃଖରେ ବୁଝୁଥିବାର କଥା ହେ କି ନି, ସବୁର ସୁବିଧା କରବାର କଥା। ଯେନ୍ତା ଲକ୍ଷ୍ମୀ ବସଟା ଯୋଗାଡ଼ କରିଛି, 5 ଟଙ୍କା ଆଗେ ଆମେ 40 ଟଙ୍କା ଦେଇକିରି ଯାଉଥିଲୁ, ଏଖନ 5 ଟଙ୍କା ଦେଇକିରି ଯାଉଛୁ।
ବେଲେ ଆପଣ ମିଶନ ଶକ୍ତିରେ ଅଛନ୍?
ମିଶନ ଶକ୍ତିରେ ଏସ୍ଏଚଜି ଅଛେ।
ଏସଏଚଜି ରେ ଅଛନ୍। କାଣା ଆପଣଙ୍କୁ ସୁବିଧା ମିଳୁଛି ଏସଏଚଜି ରେ ମ୍ୟାଡାମ?
ଏସ୍ଏଚଜି କହିଲେ ଏখানে ଦେଖୁন ଯେ ଆମେ କମ ସୁଧରେ ଋଣ ମିଳୁଛି, ସେଟା ତୁମେ ନେଇକିରି କିଛି ଧନ୍ଦା କରିପାରବ କହିକିରି।
ତ ମ୍ୟାଡାମ, କାଣା କହିବେ, ଗୋଟେ ଟାଇମ ଥିଲା ମା ମାନେ ଖାଲି ଘରେ ବସିକି ରହି ଯାଉଥିଲେ, ଏଖେନ୍ ଆପଣ ମାନେ ବସ୍ ରେ 5 ଟଙ୍କାରେ ଯାଉଛନ୍, ତାର ସାଙ୍ଗେ ସାଙ୍ଗେ ଏଖେନ୍ ଆପଣ ସବୁ କିଛି କାମ ଭିଲ୍ କରି ପାରୁଛନ୍, ନିଜର ଗୁଡେ ନିଜେ ଠିଆ ହେଇ ପାରୁଛନ୍, କାଣା କହିବେ ଏଟାକେ ନେଇକିରି?
ଏଟା ତ ହେଟା ସୁବିଧା କରିছে। ମା ମାନେ ଯେନ୍ ଘରେ ରହି ପାରୁଥିଲେ, କିଛି ରୋଜଗାର କରି ନି ପାରୁଥିଲେ, ଖାଲି ବାପା ମାନଙ୍କ ଉପରେ ନିର୍ଭର କରୁଥିଲେ, ଏଖନ ମା ମାନେ ନିଜର ଗୋଟେ ଠିଆ ହେଇକିରି ତାଙ୍କର ପରିବାର ପୋଷଣ କରିପାରୁଛନ୍।
ହେମଗିରରୁ ଡୁଡକା ନିକେ ଆସୁଥିବାର ବସ୍ ରେ ଯେନ୍ ମା ମାନେ, ଯେନ୍ ଷ୍ଟୁଡେଣ୍ଟ ଆଉ ଯେନ୍ ଇ ଜାଗାରେ ବାକି ଲୋକ ମାନେ ବସିଥିଲେ, ସେମାନଙ୍କର ପ୍ରତିକ୍ରିୟା କାଣା ରହିଥିଲା? 5 ଟଙ୍କାରେ ପହଲା ଥର ସେମାନେ ଯିବାର ଆସିବାର କରୁଛନ୍, ଲୋକ ମାନଙ୍କର ଲାଗି 15-20 ଟଙ୍କା ରହିଛେ କିଲୋମିଟର ହିସାବରେ, ସେ ଯେନ୍ ଜାଗା କେ ଯାଉଛନ୍ ତାର ଉପରେ। ଆଉ ଇତାର ଭିତରେ ଷ୍ଟୁଡେଣ୍ଟ ମାନଙ୍କୁ ବେଶୀ ବେନିଫିଟ ହଉଛେ, ଯେନ୍ ମାନେ 25 ଟଙ୍କା ଦେଇକିରି ତାଙ୍କର ଘର ଯାଉଥିଲେ ଆଉ କଲେଜ କେ ଆସୁଥିଲେ, ତାଙ୍କର ଲାଗି 5 ଟଙ୍କାରେ ସୁବିଧା କରାହେଇଛେ, ଯେନ୍ ଦ୍ୱାରା କି ସେମାନେ ଡେଲି କଲେଜ ଯିବାର ଆସିବାର କରିପାରୁଛନ୍। ଆଉ ଲୋକଙ୍କର ମତାମତ ରହିଛେ କି ଆମେ ଏନ୍ତେ ଲୋକକେ ଭୋଟ ଦେମୁ ଯିଏ ଆମର ସୁବିଧା କରବା, ଆଉ ଏନ୍ତେ ନେତା ଆସବାର କଥା ଯିଏ କି ନିଜର ଜାଗାର ଆଉ ବାକି ଲୋକମାନଙ୍କର ବିକାଶ କରବା କହିକି। ତ ଆଜିର ଭିଡିଓ ଏତ୍କି ଥିଲା, ମୁଇଁ ଶିବାନୀ ଦେ, ଜୁହାର।